ଓଡ଼ିଆ ସାହିତ୍ୟର ଯୁଗ ପୁରୁଷ ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ ରମାକାନ୍ତଙ୍କୁ ଶେଷ ଦର୍ଶନ କରିଛନ୍ତି ପ୍ରମୁଖ ବ୍ୟକ୍ତିବିଶେଷ। ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗାୟତ୍ରୀବାଳା ପଣ୍ଡା ସ୍ୱର୍ଗତ ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିଛନ୍ତି। ଓଡ଼ିଆ ସାହିତ୍ୟର କାଳଜୟୀ ସ୍ରଷ୍ଟା ଥିଲେ ରମାକାନ୍ତ ରଥ। ତାଙ୍କ କବିତା ଓଡ଼ିଆ ସାହିତ୍ୟକୁ ନୂଆ ମୋଡ଼ ଦେଇଛି। ତାଙ୍କ କବିତାରେ ଭରି ରହିଥାଏ ଅନେକ ଭାବ। ଶ୍ରୀରାଧା ତାଙ୍କର ଶ୍ରେଷ୍ଠ କବିତା। ପ୍ରକୃତରେ ଜଣେ ଦରଦୀ ମଣିଷ ଥିଲେ ରମାକାନ୍ତ ରଥ। ଓଡ଼ିଆ କବିତାର ଅନ୍ୟତମ ଯୁଗ ପ୍ରବର୍ତ୍ତକ ଆଜି ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କ ବିୟୋଗରେ ସାରା ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା। ସେ ସର୍ବଦା ଅମର ହୋଇ ରହିବେ। ଓଡ଼ିଆ ସାହିତ୍ୟ ଜଗତର ଅପୂରଣୀୟ କ୍ଷତି ହୋଇଛି ବୋଲି କହିଛନ୍ତି ପ୍ରମୁଖ ବ୍ୟକ୍ତିବିଶେଷ।
ଜଣେ ବିଶିଷ୍ଟ ପ୍ରଶାସନିକ ଅଧିକାରୀ ତଥା ସେବାନିବୃତ୍ତ ଅଧିକାରୀ ହିସାବରେ ନିଜର ସମସ୍ତ ସମୟ ଯିଏ ସାହିତ୍ୟ କ୍ଷେତ୍ରକୁ ସମୃଦ୍ଧ କରିବାରେ ଲାଗି ରହିଥିଲେ, ରମାକାନ୍ତ ରଥଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ଈଶ୍ୱରଙ୍କ ପାଖରେ ଶାନ୍ତି ସହାବସ୍ଥାନ କରୁ। ଏ ଦୁଃଖଦ ସମୟକୁ ସହନ କରିବା ପାଇଁ ଭଗବାନ ତାଙ୍କର ପତ୍ନୀ, ତାଙ୍କ ପୁଅ, ଝିଅ ସମସ୍ତଙ୍କୁ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ନିଧନ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା।
ମୁଁ ଆଜି ସକାଳେ ଖବର ପାଇଲି, ମୁଁ ଦିଲ୍ଲୀରେ ଥିଲି, ରମାକାନ୍ତ ରଥ ଆଉ ନାହାନ୍ତି। ଖବରଟି ଶୁଣିଲା ପରେ ଗୋଟେ ଯେମିତି ନିଜର କେହି ଜଣେ ଯେମିତି ଛାଡ଼ିକି ଚାଲିଯାଏ, ସେଇଭଳି ଭାବରେ ମୁଁ ବହୁତ ହଠାତ୍ ମାନେ ସ୍ତବ୍ଧ ହୋଇଯାଇଥିଲି। ଏବଂ ରମାକାନ୍ତ ରଥଙ୍କ ବିଷୟରେ କହିବାକୁ ଗଲାବେଳେ ଏତେ କଥା ଅଛି ଯେ ମାନେ ଆମେ ସେସବୁ ତୁଳନାରେ ସେଇସବୁ ଜିନିଷ କହିବା ପାଇଁକି ବହୁତ ତୁଚ୍ଛ। ରମାକାନ୍ତ ରଥ ଆମର ଓଡ଼ିଆ କବିତାର ଶିଖର ପୁରୁଷ। ସେ କେବଳ ଓଡ଼ିଆ କବିତା ନୁହନ୍ତି, ଓଡ଼ିଆ ସାହିତ୍ୟର ଜଣେ କାଳଜୟୀ ସ୍ରଷ୍ଟା। ଆଉ ଭାରତୀୟ ଯେଉଁ ଆଧୁନିକ କବିତା ଆମେ ଯାହାକୁ କହୁଛେ, ସେ ଆଧୁନିକ କବିତାର ଜଣେ ପଥିକୃତ କବି। ତାଙ୍କ କବିତାର ଭାବ ହେଉ, ଭାଷା ହେଉ, ଶୈଳୀ ହେଉ ବା ଦୃଷ୍ଟି ହେଉ, ସେ ଏତେ ଅନନ୍ୟ ଯେ ତାହାକୁ ଗୋଟେ ସାଧାରଣ ପାଠକ ବି ପଢ଼ିଲେ ସେ ଗୋଟେ ଭାବରେ ଆଚ୍ଛନ୍ନ ହୁଏ ଆଉ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଆପଣ ଦେଖନ୍ତୁ, ସେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ତାଙ୍କର କବିତା ଓଡ଼ିଆ ସାହିତ୍ୟକୁ ଗୋଟେ ନୂଆ ମୋଡ଼ ଦେଇଛି। ଆଉ ତାଙ୍କର କବିତାକୁ ଦେଖି ଦେଖି ଅନେକ କବିତା ଲେଖିଛନ୍ତି ଏବଂ ସେ କବିତାକୁ ଯେକୌଣସି ଲୋକ ବି ପଢ଼ିଲେ ସିଏ ଭାବିବ ଯେ ଜୀବନର ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭବ, ଉପଲବ୍ଧି, ୟାକୁ ଏମିତି କ'ଣ ଶବ୍ଦରେ ରୂପ ଦିଆଯାଇପାରେ? ତାଙ୍କର ସବୁଠୁ ଶ୍ରେଷ୍ଠ କୃତି ହେଉଛି ଶ୍ରୀରାଧା। ସବୁଗୁଡ଼ିକ କବିତା ବହି ତାଙ୍କର ଭଲ। ଅନେକ କୋଠରୀଠୁ ନେଇ ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଶ୍ରୀରାଧା, ଶ୍ରୀ ପଳାତକ ଏବଂ ଫେରି ଚାହିଁଲେ, ସୀମାନ୍ତବାସ, ସରଳ ହୃଦଗଣିତ, ନଜା କହୁ କହୁ, ଯେତେ ବହି ସେ ଲେଖିଛନ୍ତି ସବୁଗୁଡ଼ିକ ଅସାଧାରଣ ବହି। ସେଥିରୁ ଶ୍ରୀରାଧା ବହିଟି ପାଠକଙ୍କୁ ବେଶ ଆଲୋଡ଼ିତ କରିଥିଲା। ଏବଂ ଶ୍ରୀରାଧାର ଯେକୌଣସି ପଙ୍କ୍ତିକୁ ଆପଣ ଉଠେଇ ନେବେ, ଧରନ୍ତୁ ଯେମିତି ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ, ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ, ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଏମିତି ଅନେକ ଧାଡ଼ି ଅଛି ଯେଉଁଟାକୁ ହୃଦୟକୁ ସବୁବେଳେ ହଲଚଲ କରିଦିଏ। ଆଉ ସେଇ ହୃଦୟକୁ ଆଚ୍ଛନ୍ନ କରି ରଖୁଥିବା କବି ହେଲେ ରମାକାନ୍ତ ରଥ। ସେ କେବଳ ଜଣେ ଭଲ କବି ନୁହନ୍ତି, ଜଣେ ଦରଦୀ ମଣିଷ ଥିଲେ ଏବଂ ଆମମାନଙ୍କୁ ସବୁବେଳେ ସେ ବାଟ ଦେଖେଇଛନ୍ତି। ଆମେ ସେଇ ବାଟରେ ଆଗକୁ ଚାଲୁଛୁ ଏବଂ ସାର୍ ସବୁବେଳ ପାଇଁକି ସବୁ ଓଡ଼ିଆଙ୍କ ମନରେ, କବିଙ୍କ ମନରେ ଏବଂ ପ୍ରତିଟି ପାଠକଙ୍କ ମନରେ ସେ ସବୁବେଳେ ଅମର ହୋଇକି ରହିବେ।